ନମ୍ବର 1, ଭବାନୀପାଟଣାରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ, ପୂରଣ ହେବ ପକ୍କା ଘର ଆଶା। ଭବାନୀପାଟଣାରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଏହି ଯୋଜନା ପାଇଁ 3 ବର୍ଷରେ ବିନିଯୋଗ ହେବ 7550 କୋଟି ଟଙ୍କା। ଭିନ୍ନକ୍ଷମ, ବିଧବା, ରୋଗାକ୍ରାନ୍ତଙ୍କୁ ଅଗ୍ରାଧିକାର ଦିଆଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମ ଥର କଳାହାଣ୍ଡି ଗସ୍ତରେ ଆସି ଭବାନୀପାଟଣା ରିଷିଗାଁ ଶ୍ରୀକୃଷ୍ଣ ନଗର ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ରାଜ୍ୟର ପ୍ରାୟ 50,000 ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ ବଣ୍ଟନ କରାଯିବ। ଏହି ଯୋଜନାରେ ଉପକୃତ ହେବେ ଭିନ୍ନକ୍ଷମ, ବିଧବା, ରୋଗାକ୍ରାନ୍ତ, ଶହୀଦ ପରିବାର, ଘରପୋଡ଼ି, ହାତୀ ଉପଦ୍ରବ ଏବଂ ବନ୍ୟା ବାତ୍ୟା କ୍ଷତିଗ୍ରସ୍ତ ଯୋଗ୍ୟ ପରିବାର। ଅନ୍ତ୍ୟୋଦୟ ଯୋଜନା ଲାଗି 3 ବର୍ଷରେ ବିନିଯୋଗ ହେବ 7550 କୋଟି ଟଙ୍କା। ନମ୍ବର 2, କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ଘଟଣା, ଘୋଷଣା ହେଲା ସହାୟତା ରାଶି। କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଏହି ଘଟଣା ପରେ ସହାୟତା ଘୋଷଣା କରାଯାଇଛି। ଜଣେ ମୃତକଙ୍କ ନିକଟ ସମ୍ପର୍କୀୟଙ୍କ ପାଇଁ 5 ଲକ୍ଷର ସହାୟତା ରାଶି ଘୋଷଣା କରାଯାଇଛି। ସେହିପରି ଜଣେ ଗୁରୁତର ଆହତଙ୍କୁ 2.5 ଲକ୍ଷ, ଦୁଇ ଆହତଙ୍କୁ 50,000 ପ୍ରଦାନ କରାଯିବ। ଏନେଇ ପୂର୍ବତଟ ରେଲୱେ ପକ୍ଷରୁ ସହାୟତା ନେଇ ସୂଚନା ଜାରି କରାଯାଇଛି। ଖବର ଅନୁସାରେ, କାଲି ପୂର୍ବାହ୍ନ ପ୍ରାୟ 11ଟା 54 ମିନିଟ୍ ସମୟରେ ଟ୍ରେନ୍ ନମ୍ବର 12551 ବେଙ୍ଗାଲୁରୁ କାମାକ୍ଷା ଅଭିମୁଖେ ଯାଉଥିବା ସମୟରେ ଟ୍ରେନ୍ର କିଛି କୋଚ୍ ଟ୍ରାକ୍ରୁ ଖସି ପଡ଼ିଥିଲା। ତେବେ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ହୋଇଥିଲେ। ସଙ୍ଗେ ସଙ୍ଗେ ପ୍ରସ୍ତୁତ ହୋଇ ରହିଥିବା ଆମ୍ବୁଲାନ୍ସରେ ଆହତଙ୍କୁ ମେଡିକାଲ ନିଆଯାଇଥିଲା। ମୃତକ ପଶ୍ଚିମବଙ୍ଗର ଶୁଭଙ୍କର ରୟ ବୋଲି ସୂଚନା ମିଳିଛି। ବର୍ତ୍ତମାନ ମୃତକ ଏବଂ ଆହତଙ୍କ ପାଇଁ ସହାୟତା ରାଶି ଘୋଷଣା କରାଯାଇଛି। ଏହା ସହିତ 24ଟି ଟ୍ରେନ୍ର ଗତିପଥରେ ପରିବର୍ତ୍ତନ କରାଯାଇଛି। ନମ୍ବର 3, ଓଏଏ ସଭାପତି ଦାୟିତ୍ୱ ନେଲେ ସମୀର। ଓଡ଼ିଶା ଅଲିମ୍ପିକ ସଂଘ ସଭାପତି ଓଏଏ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ବରିଷ୍ଠ ବିଜେପି ନେତା ସମୀର ମହାନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ସମୀର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଏହା ମୋ ଜୀବନରେ ବଡ଼ ଉପଲବ୍ଧି। ଏଥିରେ ରାଜ୍ୟବାସୀ ଖୁସି ହେବେ। ଅଲିମ୍ପିକ୍ସ ପାଇଁ ଓଡ଼ିଶାରୁ ଅଧିକ ପିଲା ସୃଷ୍ଟି କରିବା ମୋର ପ୍ରଥମ ଲକ୍ଷ୍ୟ ରହିବ। ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ରହିଛି 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା। ଏଥିରେ କ୍ରୀଡ଼ାର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରାଜ୍ୟ ସରକାର ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି। ରାଜ୍ୟ ସରକାର ଓ ଖେଳାଳିମାନଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି ବୋଲି ସମୀର କହିଛନ୍ତି। ବିଭିନ୍ନ ମହଲରୁ ସମୀରଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ବିନା ପ୍ରତିଦ୍ୱନ୍ଦ୍ୱିତାରେ ସେ ପଦ ହାସଲ କରିଛନ୍ତି। ସମୀରଙ୍କ ସହିତ ଛଅ ଜଣ ଉପସଭାପତି, ଜଣେ ସାଧାରଣ ସମ୍ପାଦକ, ଦୁଇ ଯୁଗ୍ମ ସମ୍ପାଦକ, ଜଣେ କୋଷାଧ୍ୟକ୍ଷ ଓ 11 କାଉନସିଲ ସଦସ୍ୟଙ୍କ ନାମ ବିଜ୍ଞପ୍ତିରେ ପ୍ରକାଶ ପାଇଥିଲା। କାଲି ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନମ୍ବର 4, ସାମ୍ବାଦିକ ଏବଂ ଗଣଯୋଗାଯୋଗ ପ୍ରଶ୍ନପତ୍ରରେ ତ୍ରୁଟି, ଶୀଘ୍ର ନିଷ୍ପତ୍ତି ନିଆଯିବ କହିଲା ଓପିଏସ୍ସି। ଓପିଏସ୍ସି ପରିଚାଳିତ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ପ୍ରସଙ୍ଗ ଦୋଷ ମାନିଲା ଓପିଏସ୍ସି। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପାଇଁ ପରୀକ୍ଷାରେ ତ୍ରୁଟି ହୋଇଥିବା ନେଇ ସ୍ପଷ୍ଟ କରାଯାଇଛି। କାଲି ଓପିଏସ୍ସି ଦ୍ୱାରା ପରିଚାଳିତ ପରୀକ୍ଷା ହୋଇଥିବା ବେଳେ ସାମ୍ବାଦିକ ଏବଂ ଗଣଯୋଗାଯୋଗ ପ୍ରଶ୍ନରେ ତ୍ରୁଟି ଦେଖାଯାଇଥିଲା। 100 ମାର୍କର ପରୀକ୍ଷା ରହିଥିବା ବେଳେ 94 ମାର୍କର ପ୍ରଶ୍ନପତ୍ର ରହିଥିଲା। ତେବେ ପୂର୍ଣ୍ଣ ସଂଖ୍ୟା 6 ଠାରୁ କମ୍ ଥିବା ପରୀକ୍ଷାର୍ଥୀମାନେ ଅଭିଯୋଗ କରିଥିଲେ। ଏହାକୁ ନେଇ ଛାତ୍ରଛାତ୍ରୀ କ୍ଷୋଭ ପ୍ରକାଶ କରିଥିଲେ। ଅଭିଯୋଗର କିଛି ଘଣ୍ଟା ମଧ୍ୟରେ ଦୋଷ ତ୍ରୁଟି ମାନିଲା ଓପିଏସ୍ସି। ଏହା ମୁଦ୍ରଣଜନିତ ତ୍ରୁଟି ବୋଲି ଦର୍ଶାଇଛି। ଏହାପରେ ଓପିଏସ୍ସି ଶୀଘ୍ର ନିଷ୍ପତ୍ତି ନେବ ବୋଲି କୁହାଯାଇଛି। ନମ୍ବର 5, ପୁଣି ଆସୁଛି କାଳବୈଶାଖୀ, ଆଜି ବି ଜଳାଇବ ତାତି। ଭୀଷଣ ଖରା ଓ ତାତି ପ୍ରଭାବରେ ଅଧା ଓଡ଼ିଶା ଟକଟକ ହୋଇ ତାତିବ। ସବୁଠୁ ଭୟଙ୍କର ତାତିରେ କଲବଲ ହେବ ପଶ୍ଚିମ ଓଡ଼ିଶାବାସୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବହିବ। ଉପକୂଳ ଓଡ଼ିଶାରେ ବି ତ୍ରାହି ମିଳିବନି। ତେବେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ଆକଳନ ଅନୁଯାୟୀ ଏପ୍ରିଲ 2ରୁ 4 ତାରିଖ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଏପ୍ରିଲ ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ଚୀନ ସାଗରରୁ ଏକ ସିଷ୍ଟମର ଅବଶିଷ୍ଟାଂଶ 3 କିମ୍ବା 4 ଏପ୍ରିଲ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପର ରୂପ ନେଇପାରେ। ନମ୍ବର 6, ଏସ୍ସିବିରେ ଭିତ୍ତିଭୂମି ଓ ସମ୍ପ୍ରସାରଣ କାମ ତଦାରଖ କଲେ ମୁଖ୍ୟ ଶାସନ ସଚିବ। କଟକ ବଡ଼ ମେଡିକାଲରେ ଭିତ୍ତିଭୂମି ଓ ମେଡିକାଲର ସମ୍ପ୍ରସାରଣ କାମ ତଦାରଖ କରିଛନ୍ତି ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବଙ୍କ ସହିତ ସ୍ୱାସ୍ଥ୍ୟ ସଚିବ ଓ କେନ୍ଦ୍ରାଞ୍ଚଳ ଆରଡିସି ସମୀକ୍ଷା ବୈଠକରେ ଉପସ୍ଥିତ ରହିଥିଲେ। କଟକ ବଡ଼ ମେଡିକାଲରେ ସର୍ବନିମ୍ନ ଆବଶ୍ୟକ ଭିତ୍ତିଭୂମିର ଅଭାବ ଥିବା ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏହା ସହ ଗଣମାଧ୍ୟମରେ ଏସ୍ସିବିରେ ଭେଣ୍ଟିଲେଟର ଅଚଳ ନେଇ ଖବର ପ୍ରକାଶ ପାଇଥିଲା। ଏସ୍ସିବିରେ 202 ଭେଣ୍ଟିଲେଟରରୁ 89ଟି ଖରାପ ରହିଛି। ଏହା ସହ ସେଣ୍ଟ୍ରାଲ ଏୟାର କମ୍ପ୍ରେସର ସିଷ୍ଟମ ମଧ୍ୟ ଅଚଳ ରହିଛି, ଯାହାଫଳରେ ଭେଣ୍ଟିଲେଟର ଗୁଡ଼ିକ ଅଚଳ ହେଉଥିବା ଖବର ପ୍ରକାଶ ପାଇଥିଲା। ଏସବୁର ତଦାରଖ ପାଇଁ କାଲି ମୁଖ୍ୟ ଶାସନ ସଚିବ ଓ ସ୍ୱାସ୍ଥ୍ୟ ସଚିବ ଏସ୍ସିବି ମେଡିକାଲ ପହଞ୍ଚି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି।
ନମ୍ବର 7, କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ଘଟଣା। ଟ୍ରାକ୍ ନିକଟରେ ଶ୍ରମିକଙ୍କର କୋଡ଼ି, ବେଲଚା ଓ ଶାବଳ। କଟକ ନିର୍ଗୁଣ୍ଡରେ କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିବା ବେଳେ 7 ଜଣ ଯାତ୍ରୀ ଆହତ ହୋଇଥିଲେ ଆଉ ଜଣଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ପରିଚୟ ମିଳିଛି। ମୃତକ ଜଣଙ୍କର ଶୁଭଙ୍କର ରାୟ ଓ ସେ ଅଲିପୁର ବାସିନ୍ଦା ବୋଲି ଜଣାପଡ଼ିଛି। ଶୁଭଙ୍କର ପରିବାର ସହିତ ବେଙ୍ଗାଲୁରୁ ଅଲିପୁର ଫେରୁଥିଲେ। ତେବେ ମଙ୍ଗୁଳି ଚୌଦ୍ୱାର ଷ୍ଟେସନ ନିକଟରେ କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବା ମନୁଷ୍ୟକୃତ ଥିଲା କି, ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। କାରଣ କିଛି ଯାତ୍ରୀଙ୍କ ପ୍ରତିକ୍ରିୟା ଓ ପାରିପାର୍ଶ୍ୱିକ ସ୍ଥିତି ଏଭଳି ପ୍ରଶ୍ନ ସୃଷ୍ଟି କରିଛି। କାମାକ୍ଷା ଏକ୍ସପ୍ରେସରେ ଯାତ୍ରା କରୁଥିବା କିଛି ଯାତ୍ରୀଙ୍କ କହିବା ଅନୁସାରେ, ମଙ୍ଗୁଳି ଚୌଦ୍ୱାର ପାସେଞ୍ଜର ହଲ୍ଟ ନିକଟରେ ଯେଉଁ ସ୍ଥାନରେ ଏକ୍ସପ୍ରେସ୍ ଲାଇନଚ୍ୟୁତ ହେଲା, ସେଠାରେ ଟ୍ରାକ୍ ସଜାଡ଼ିବା କାମ ଚାଲିଥିଲା। ହଠାତ୍ କାମାକ୍ଷା ଏକ୍ସପ୍ରେସ୍ ସେ ଟ୍ରାକ୍ରେ ଚାଲି ଆସିବାରୁ କାର୍ଯ୍ୟରତ ଶ୍ରମିକ ଓ କର୍ମଚାରୀମାନେ ଟ୍ରାକ୍ ଛାଡ଼ି ଦୌଡ଼ି ପଳାଇଥିଲେ। ଟ୍ରାକ୍ ନିକଟରେ ଶ୍ରମିକମାନଙ୍କର କୋଡ଼ି, ବେଲଚା ଓ ଶାବଳ ପଡ଼ି ରହିଥିବା ପ୍ରତ୍ୟକ୍ଷଦର୍ଶୀ ବୟାନ ଦେଇଛନ୍ତି। ନମ୍ବର 8, ଭବାନୀପାଟଣା ସମ୍ବଲପୁରରେ ହେବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। କଳାହାଣ୍ଡିରେ ଅନ୍ତୋଦୟ ଗୃହ ଯୋଜନାରେ ରାଜ୍ୟସ୍ତରୀୟ ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଆମ ସରକାର ହେଉଛି ଲୋକଙ୍କ ସରକାର। ଆଗାମୀ ଦିନରେ ସରକାର ଲୋକମାନଙ୍କ ପାଖକୁ ଯିବେ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଭବାନୀପାଟଣାରେ ହେବ ଓ ସମ୍ବଲପୁରରେ ମଧ୍ୟ ହେବ। ଏଣିକି ଭବାନୀପାଟଣା, ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣିବେ ବୋଲି ସେ କହିଥିଲେ। ଉତ୍କୃଷ୍ଟ କଳା ଓ ସ୍ୱଚ୍ଛ ହୃଦୟର ଅଞ୍ଚଳ ହେଉଛି କଳାହାଣ୍ଡି। କଳାହାଣ୍ଡି ଅଞ୍ଚଳବାସୀଙ୍କ ଦାବି ଅନୁଯାୟୀ ଇନ୍ଦ୍ରାବତୀ ବହୁମୁଖୀ ଜଳ ପ୍ରକଳ୍ପର ବାମପାର୍ଶ୍ୱ କେନାଲର କଂକ୍ରିଟ ଲାଇନିଂ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ। ଭବିଷ୍ୟତରେ ଆଉ ଯେପରି କେହି ଦାନମାଝୀ ପରି ଅବହେଳାର ଶିକାର ନ ହୁଅନ୍ତି, ସେଥିପାଇଁ ଆମ ସରକାର 109 ଆମ୍ବୁଲାନ୍ସ ବ୍ୟବସ୍ଥା ଆରମ୍ଭ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ନମ୍ବର 9, ରାମନବମୀ ପାଇଁ ସିଆରପିଏଫ୍ର ଫ୍ଲାଗ ମାର୍ଚ୍ଚ। ଆସିବେ ବିଏସ୍ଏଫ୍ ଓ ରାପିଡ ଆକ୍ସନ ଫୋର୍ସ। ଭଦ୍ରକ ଜିଲ୍ଲାର ଐତିହାସିକ ଶ୍ରୀ ରାମ ନବମୀ ପାଇଁ ଆରମ୍ଭ ହେଲା କାର୍ଯ୍ୟକ୍ରମ। ମାର୍ଚ୍ଚ 30 ତାରିଖ ଠାରୁ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଛି ଭଦ୍ରକ ଶ୍ରୀରାମ ମହାଯଜ୍ଞ ସମିତି। ପ୍ରତ୍ୟେକ ଦିନ ଗାନ୍ଧୀ ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ସାଧୁସନ୍ଥ ପୂଜନ ପରେ ବାଲ ବଜରଙ୍ଗୀଙ୍କ ସାଇକେଲ ଶୋଭାଯାତ୍ରା ହେବ। ଏପ୍ରିଲ 4 ତାରିଖରେ ମାତୃଶକ୍ତିଙ୍କ କଳସ ଶୋଭାଯାତ୍ରା କାର୍ଯ୍ୟକ୍ରମ ରହିଛି। ଆଜ୍ଞାମାଳ ସହିତ ଯାତ୍ରା ଶ୍ରୀରାମ ମହାଯଜ୍ଞ ମଧ୍ୟ ଆରମ୍ଭ ହେବ। 5 ତାରିଖରେ 108 ହନୁମାନ ଚାଳିଶା ପାଠ ହେବ। ଏପ୍ରିଲ 6 ତାରିଖ ଦିନ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଆୟୋଜିତ ହେବ। ଏହା ପୂର୍ବରୁ ଭଦ୍ରକ ପୋଲିସ ତରଫରୁ ଭଦ୍ରକରେ ପୋଲିସ ଫ୍ଲାଗ ମାର୍ଚ୍ଚ ହୋଇଛି। ଭଦ୍ରକ ସହର ସହ ପୁରୁଣା ବଜାର ଅଞ୍ଚଳରେ ମଧ୍ୟ ସିଆରପିଏଫ୍ ସହିତ ପୋଲିସ ମିଳିତ ଭାବରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଜନସାଧାରଣଙ୍କୁ ଶାନ୍ତି ଶୃଙ୍ଖଳାରେ ରାମନବମୀ ପାଳନ ପାଇଁ ପୋଲିସ ଅନୁରୋଧ କରିଛି। ସାମାଜିକ ଗଣମାଧ୍ୟମ ଉପରେ ମଧ୍ୟ ନଜର ରଖାଯାଇଛି। ଗୁଜବକୁ ବିଶ୍ୱାସ ନ କରିବା ପାଇଁ ଅନୁରୋଧ କରିଛି ପୋଲିସ। ତେବେ ଏବେ ପର୍ଯ୍ୟନ୍ତ 20 ପ୍ଲାଟୁନ୍ ପୋଲିସ, ଗୋଟିଏ କମ୍ପାନୀ ସିଆରପିଏଫ୍ ପହଞ୍ଚି ସାରିଥିବା ବେଳେ ଆହୁରି ତିନି କମ୍ପାନୀ ସିଆରପିଏଫ୍, ବିଏସ୍ଏଫ୍ ଓ ରାପିଡ ଆକ୍ସନ ଫୋର୍ସ ମଧ୍ୟ ଆସିବେ ବୋଲି ଭଦ୍ରକ ଅତିରିକ୍ତ ଏସ୍ପି କହିଛନ୍ତି। ନମ୍ବର 10, ମା ବିରଜାଙ୍କ ପୀଠରେ ଧସେଇ ପଶିଲେ ବିଦେଶୀ, ମନ୍ଦିର ବେଢ଼ା ପରିକ୍ରମା କଲେ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ଧସେଇ ପଶିଲେ ବିଦେଶୀ ପର୍ଯ୍ୟଟକ। 8ରୁ 10 ଜଣ ବିଦେଶୀ ମହିଳା ପୁରୁଷ ମନ୍ଦିର ଭିତରକୁ ପଶିଥିବା ଜଣାପଡ଼ିଛି। ମନ୍ଦିର ବେଢ଼ା ପରିକ୍ରମା ସହିତ ମନ୍ଦିରକୁ ଛୁଇଁ ମୁଣ୍ଡିଆ ମାରିଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଏନେଇ ପୋଲିସ ମନା କରିବାରୁ ପୋଲିସ ବିଦେଶୀ ପର୍ଯ୍ୟଟକଙ୍କ ସହିତ କଥା କଟାକଟି ଯାଏଁ କଥା ଯାଇଥିଲା। ମାଙ୍କ ମନ୍ଦିରକୁ ବିଦେଶୀ ପ୍ରବେଶ କଟକଣା ଥିଲେ ବି ଏଭଳି ଘଟଣାରେ ମନ୍ଦିର ପୂଜକଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ନମ୍ବର 11, ଏଥର 14 ଦିନିଆ ଓଡ଼ିଶା ଦିବସ। ଓଡ଼ିଶା ପକ୍ଷ ପାଳନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି। ଉତ୍କଳ ଦିବସର ନାମ ପରିବର୍ତ୍ତନ କରି ଓଡ଼ିଶା ଦିବସ କରିବା ପରେ ଏହାକୁ ଧୁମଧାମରେ ପାଳନ କରିବା ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ରାଜ୍ୟ ସରକାର। ଏଥର କେବଳ ଏପ୍ରିଲ 1 ପରିବର୍ତ୍ତେ ପୁରା 14 ଦିନ ପାଇଁ ଓଡ଼ିଶା ଦିବସ ପାଳନ ପାଇଁ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ନିର୍ଦ୍ଦେଶ କ୍ରମେ ବିଭାଗ ପକ୍ଷରୁ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଏପ୍ରିଲ 1 ଠାରୁ ଏପ୍ରିଲ 14 ତାରିଖ ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ପାଳନ ହେବ ଓଡ଼ିଆ ପକ୍ଷ। ଓଡ଼ିଶା ଦିବସ ପାଳନ ପାଇଁ ଏଥର ନିଆରା ଆୟୋଜନ କରିଛନ୍ତି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ପାଳନ ହେବାକୁ ଥିବା ଓଡ଼ିଶା ପକ୍ଷରେ 14 ଦିନରେ 14ଟି କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଏପ୍ରିଲ 1 ତାରିଖରେ ଓଡ଼ିଶା ଦିବସ ପାଳନରୁ ଆରମ୍ଭ କରି 14 ଦିନ ଧରି ଖଡ଼ିଛୁଆଁ ଦିବସ, ପାରମ୍ପରିକ ପୋଷାକ ପରିଧାନ ଦିବସ, ଓଡ଼ିଆରେ ନାମଫଳକ ଅଭିଯାନ, ଭୁବନେଶ୍ୱରରେ ଐତିହ୍ୟ ଗଣଦୌଡ଼, ଦେବାଳୟ ଓ ଐତିହ୍ୟସ୍ଥଳୀରେ ସ୍ୱଚ୍ଛତା ଅଭିଯାନ, ବର୍ଣ୍ଣବୋଧ ଦିବସ, ରକ୍ତଦାନ ଦିବସ, ଆସ ବହିଟିଏ କିଣିବା ଦିବସ, ବରିଷ୍ଠ କଳାକାରଙ୍କୁ ସମ୍ବର୍ଦ୍ଧନା, ଯୁବ ଲେଖକ ସମ୍ମିଳନୀ, ଓଡ଼ିଶାର ବରପୁତ୍ରମାନଙ୍କ ଉପରେ ଆଲୋଚନା, ପାରମ୍ପରିକ ଖାଦ୍ୟ ଦିବସ ଏବଂ 14 ତାରିଖରେ ଓଡ଼ିଆ ନବବର୍ଷ ପାଳନର କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସାହିତ୍ୟିକ। ନମ୍ବର 12, ମଣିପୁର, ନାଗାଲାଣ୍ଡ ଓ ଅରୁଣାଚଳରେ ବଢ଼ିଲା ଏଫ୍ଏସ୍ପିଏ, 6 ମାସ ବୃଦ୍ଧି କଲେ କେନ୍ଦ୍ର ସରକାର। ମଣିପୁର, ନାଗାଲାଣ୍ଡ ଓ ଅରୁଣାଚଳ ପ୍ରଦେଶରେ ବଢ଼ିଲା ଏଫ୍ଏସ୍ପିଏ। ସଶସ୍ତ୍ର ବଳ ସ୍ୱତନ୍ତ୍ର ଶକ୍ତି ଅଧିନିୟମକୁ କେନ୍ଦ୍ର ସରକାର ଆଉ 6 ମାସ ପାଇଁ ବୃଦ୍ଧି କରିଛନ୍ତି। ଉତ୍ତର ପୂର୍ବ ରାଜ୍ୟରେ ଉତ୍ତେଜନାପୂର୍ଣ୍ଣ ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯାଇଛି। ଗୃହ ମନ୍ତ୍ରାଳୟ ଅଧିସୂଚନା ଅନୁଯାୟୀ, କେନ୍ଦ୍ର ସରକାର ମଣିପୁର ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମୀକ୍ଷା କରିବା ପରେ ସଶସ୍ତ୍ର ବଳ ଅଧିନିୟମ 1958ର ଧାରା 3 ଦ୍ୱାରା ଥିବା ଶକ୍ତିକୁ ପ୍ରୟୋଗ କରିଛନ୍ତି।
ରାଜ୍ୟର ପାଞ୍ଚ ଜିଲ୍ଲାରେ ଥିବା 13 ପୋଲିସ ଷ୍ଟେସନ ଅଧୀନରେ ଆସୁଥିବା ଅଞ୍ଚଳକୁ ଛାଡ଼ି ବାକି ମଣିପୁରର ସମସ୍ତ ଅଞ୍ଚଳରେ ଏହି ନିୟମ ଲାଗୁ ରହିବ। ଏପ୍ରିଲ 1ରୁ ଆସନ୍ତା 6 ମାସ ପର୍ଯ୍ୟନ୍ତ ଏଫ୍ଏସ୍ପିଏ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ସେହିପରି ନାଗାଲାଣ୍ଡରେ ମଧ୍ୟ ପୁଣି ଥରେ ଏଫ୍ଏସ୍ପିଏ ଲାଗୁ ହୋଇଛି। ତେବେ ଏଫ୍ଏସ୍ପିଏ କ'ଣ? ସଶସ୍ତ୍ର ବଳ ସ୍ୱତନ୍ତ୍ର ଶକ୍ତି ଅଧିନିୟମ 1958 ଆଧାରରେ ଦେଶର ଅଶାନ୍ତ ଅଞ୍ଚଳକୁ ସୁବିଧାଜନକ କରିବା ପାଇଁ ନିୟମ ରହିଛି। ଏଫ୍ଏସ୍ପିଏ ଲାଗୁ ହୋଇଥିବା ଅଞ୍ଚଳରେ କେନ୍ଦ୍ରୀୟ ବଳ ସହଜରେ ସର୍ଚ୍ଚ ଅପରେସନ କରିଥାଏ, ଦଙ୍ଗାକାରୀଙ୍କୁ ଗିରଫ କରିବା ଏବଂ ଆବଶ୍ୟକ ସ୍ଥଳେ ଫାୟାରିଂ ଅଧିକାର ମଧ୍ୟ ପାଇଥାଏ। ନମ୍ବର 13, ରୋମାଞ୍ଚକର ମ୍ୟାଚ୍ରେ ବାଜି ମାରିଲା ରାଜସ୍ଥାନ ରୟାଲ୍ସ, ଚେନ୍ନାଇର କ୍ରମାଗତ ଦ୍ୱିତୀୟ ପରାଜୟ। ଆଇପିଏଲ୍ର 11ତମ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବାଜି ମାରିଲା ରାଜସ୍ଥାନ ରୟାଲ୍ସ। ରୋମାଞ୍ଚକର ମ୍ୟାଚ୍ରେ ରାଜସ୍ଥାନ 6 ରନ୍ରେ ଚେନ୍ନାଇକୁ ହରାଇଛି। ଏଥିସହ ରାଜସ୍ଥାନ ଚଳିତ ଆଇପିଏଲ୍ ସିଜନରେ ନିଜର ପ୍ରଥମ ବିଜୟ ହାସଲ କରିଛି। ଚେନ୍ନାଇ ପ୍ରଥମ ମ୍ୟାଚ୍ ଜିତିବା ପରେ ଲଗାତାର ଦ୍ୱିତୀୟ ପରାଜୟ ଭୋଗିଛି। ରାଜସ୍ଥାନ ରୟାଲ୍ସ ଦ୍ୱାରା ଧାର୍ଯ୍ୟ 183 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଚେନ୍ନାଇ 6 ୱିକେଟ୍ ହରାଇ 176 ରନ୍ରେ ସୀମିତ ରହିଥିଲା। ଅଧିନାୟକ ଋତୁରାଜ ଗାଏକ୍ୱାଡ଼ଙ୍କ 63 ରନ୍ ଇନିଂସ ବୃଥା ହୋଇଛି। ରବୀନ୍ଦ୍ର ଜାଡେଜା 32 ରନ୍ରେ ଅପରାଜିତ ଥିଲେ। ଏହା ପୂର୍ବରୁ ରାଜସ୍ଥାନ ନୀତିଶ ରାଣାଙ୍କ 81 ରନ୍ର ବିଧ୍ୱଂସୀ ଇନିଂସ ବଳରେ 182 ରନ୍ କରିଥିଲା। ରାଜସ୍ଥାନ ପକ୍ଷରୁ ୱାନିନ୍ଦୁ ହସରଙ୍ଗା 4 ୱିକେଟ୍ ନେଇ ଦଳ ବିଜୟରେ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ନମ୍ବର 14, ଏବେ ବର୍ଷକୁ ଦୁଇଥର ହେବ ମାଟ୍ରିକ ପରୀକ୍ଷା। ଦଶମ, ଦ୍ୱାଦଶ ଶ୍ରେଣୀ ନିମନ୍ତେ ନୂଆ ସିଲାବସ୍ ଜାରି କଲେ CBSE. Central Board of Secondary Education CBSE ଦଶମ, ଦ୍ୱାଦଶ ଶ୍ରେଣୀ ନିମନ୍ତେ ନୂଆ ସିଲାବସ୍ ଜାରି କରିଛନ୍ତି। ଏହି ନୂଆ ସିଲାବସ୍ 2025-26 ନିମନ୍ତେ ଦଶମ, ଦ୍ୱାଦଶ ଶ୍ରେଣୀ ନିମନ୍ତେ ଜାରି ହୋଇଛି। ଏହି ସିଲାବସ୍ ଏବେ ସିବିଏସ୍ଇର ଆଧିକାରିକ ୱେବସାଇଟ୍ରେ ଉପଲବ୍ଧ ହେଉଛି। ସିଲାବସ୍ 2025-26 ଏକାଡେମିକ୍ ସାମଗ୍ରୀ ଓ ଶିକ୍ଷଣ ନିମନ୍ତେ ବ୍ୟାପକ ଗାଇଡଲାଇନ୍ ପ୍ରଦାନ କରୁଛି। ଚଳିତ ବର୍ଷ ବୋର୍ଡ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ଚଳିତ ବର୍ଷରୁ ବୋର୍ଡ ବର୍ଷରେ ଦୁଇଥର ଫେବୃଆରୀ ଓ ଏପ୍ରିଲରେ ଦଶମ ବୋର୍ଡ ପରୀକ୍ଷା ଆୟୋଜନ କରିବେ। ଏଥିରୁ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ସ୍କୋର ସୁଧାର ନିମନ୍ତେ ଅଧିକ ସୁବିଧା ମିଳିବ। ଏହାଛଡ଼ା ପାଠ୍ୟକ୍ରମରେ ଘୋଷିବା ବଦଳରେ ଯୋଗ୍ୟତା ଆଧାରରେ ପ୍ରଶ୍ନ ମାଧ୍ୟମରେ ଅବଧାରଣାତ୍ମକ ବୋଧ ଓ ଜ୍ଞାନର ପ୍ରୟୋଗ ଉପରେ ଗୁରୁତ୍ୱ ଦିଆଯାଇଛି। ନମ୍ବର 15, ଆଜି ମହାପ୍ରଭୁଙ୍କ ଖସାପଡ଼ା ନୀତି, ବନ୍ଦ ରହିବ ସାଧାରଣ ଦର୍ଶନ। ଆଜି ମହାପ୍ରଭୁଙ୍କ ଖସାପଡ଼ା ଲାଗି ନୀତି ଅନୁଷ୍ଠିତ ହେବ। ଠାକୁରଙ୍କ ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ଏହି ସ୍ୱତନ୍ତ୍ର ବିଧି ହେବ। ମହାପ୍ରଭୁଙ୍କ ଦୈତାପତି ସେବକମାନେ ଏହି ନୀତି ସମ୍ପାଦନ କରିଥାନ୍ତି। ଶ୍ରୀ ବିଗ୍ରହଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଏହି ନୀତି କରାଯାଏ। ଏହା ଠାକୁରଙ୍କ ଏକ ଗୁପ୍ତ ନୀତି ଓ ବର୍ଷକ ଏକାଧିକ ଥର ସମ୍ପନ୍ନ ହୁଏ। ଏହି ନୀତି ସମୟରେ ମହାପ୍ରଭୁଙ୍କ ଦର୍ଶନ କଟକଣା ରହିବ। ଭକ୍ତମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନରୁ ବଞ୍ଚିତ ହେବେ। ନମ୍ବର 16, ନାଗପୁର ଆରଏସ୍ଏସ୍ ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ମୋଦି। ସ୍ମୃତି ମନ୍ଦିରରେ ସଂଘ ପ୍ରତିଷ୍ଠାତାଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ଆରଏସ୍ଏସ୍ ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ମୃତି ମନ୍ଦିରରେ ସଂଘ ପ୍ରତିଷ୍ଠାତା ଡକ୍ଟର ହେଡଗେୱାରଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏଥିସହ ସଂଘର ଦ୍ୱିତୀୟ ମୁଖ୍ୟ ମାଧବ ସଦାଶିବ ଗୋଲୱାଲକରଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ମୋହନ ଭାଗବତ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଦୀର୍ଘ 12 ବର୍ଷ ପରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଥର ପାଇଁ ଆରଏସ୍ଏସ୍ ମୁଖ୍ୟାଳୟ ଗସ୍ତ କରିଛନ୍ତି। ପୂର୍ବରୁ ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ସେଠାକୁ ଯାଇଥିଲେ। ତେବେ ତୃତୀୟ ପାଳିରେ ପ୍ରଧାନମନ୍ତ୍ରୀ ହେବା ପରେ ଆରଏସ୍ଏସ୍ ମୁଖ୍ୟାଳୟ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ପୂର୍ବରୁ ଉଭୟ ପ୍ରଧାନମନ୍ତ୍ରୀ ମୋଦି ଓ ମୋହନ ଭାଗବତ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମୟରେ ଏକାଠି ଉପସ୍ଥିତ ରହିଥିଲେ। ନମ୍ବର 17, ଇତିହାସ ହୋଇ ରହିଯିବ ନକ୍ସଲବାଦ, ମାଓବାଦୀଙ୍କ ଆତ୍ମସମର୍ପଣରେ ଏମିତି କହିଲେ ଅମିତ ଶାହା। ଛତିଶଗଡ଼ର ବିଜାପୁରରେ 50 ମାଓବାଦୀ ହିଂସା ରାସ୍ତା ଛାଡ଼ି ଆତ୍ମସମର୍ପଣ କରିଛନ୍ତି। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବର୍ତ୍ତମାନ ବିବୃତ୍ତି ସାମ୍ନାକୁ ଆସିଛି। ସେ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଲେଖିଛନ୍ତି ଯେ 31 ମାର୍ଚ୍ଚ 2026 ପରେ ଦେଶରେ ନକ୍ସଲବାଦ କେବଳ ଇତିହାସ ହୋଇ ରହିଯିବ, ଏହା ମୋର ସଂକଳ୍ପ। ସେ ଆହୁରି କହିଛନ୍ତି ଯେ ଏହା ସବୁଠୁ ବଡ଼ କଥା ଯେ ବିଜାପୁରରେ 50 ଜଣ ନକ୍ସଲବାଦୀ ହିଂସାର ପଥ ଛାଡ଼ି ଆତ୍ମସମର୍ପଣ କରିଛନ୍ତି। ସେ କହିଛନ୍ତି ଯେ ହିଂସା ଏବଂ ଅସ୍ତ୍ର ଛାଡ଼ି ବିକାଶର ମୁଖ୍ୟଧାରାରେ ସାମିଲ ହୋଇଥିବା ଲୋକଙ୍କୁ ମୁଁ ସ୍ୱାଗତ ଜଣାଉଛି। ସେ ଅନ୍ୟ ନକ୍ସଲବାଦୀଙ୍କୁ ମଧ୍ୟ ନିବେଦନ କରିଛନ୍ତି ଯେ ଅସ୍ତ୍ର ଶସ୍ତ୍ର ଛାଡ଼ି ମୁଖ୍ୟଧାରାକୁ ଆସନ୍ତୁ। 31 ମାର୍ଚ୍ଚ 2026 ପରେ ଦେଶରେ ନକ୍ସଲବାଦ କେବଳ ଇତିହାସ ହୋଇ ରହିଯିବ, ଏହା ଆମର ସଂକଳ୍ପ। ନମ୍ବର 18, କଂଗ୍ରେସ କର୍ମୀଙ୍କୁ ବେଆଇନ ଗିରଫ, ତୀବ୍ର ନିନ୍ଦା କଲେ ଯୁବ ବିଧାୟକ ସାଗର ଦାସ। ଆଠ କଂଗ୍ରେସ କର୍ମୀଙ୍କୁ ଗିରଫ କଲା ପୋଲିସ। ସେପଟେ କଂଗ୍ରେସର ପ୍ରତିବାଦ ଜୋରଦାର। ଗିରଫଦାରୀକୁ କଡ଼ା ନିନ୍ଦା କରିଛନ୍ତି କଂଗ୍ରେସ ବିଧାୟକ ସାଗର ଚରଣ ଦାସ। ଲୋକଙ୍କ ସ୍ୱରକୁ ଚାପି ଦେବାକୁ ପ୍ରୟାସ କରୁଛି ବିଜେପି ସରକାର। କାଲି କଳାହାଣ୍ଡି ଜିଲ୍ଲା ଗସ୍ତରେ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ମୋହନଙ୍କ ଜିଲ୍ଲା ଗସ୍ତ ସମୟରେ ସେଠାକାର କିଛି ଯୁବ କଂଗ୍ରେସ କର୍ମୀ କଳାପତାକା ଦେଖାଇ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରୁଥିଲେ। ହେଲେ ହଠାତ୍ ଚାରି ପ୍ଲାଟୁନ୍ ପୁଲିସ ଫୋର୍ସ ସେମାନଙ୍କୁ ମାଡ଼ ମାରିବା ସହ ଗିରଫ କରିଥିବା ଅଭିଯୋଗ ହୋଇଛି, ଯାହାକୁ ତୀବ୍ର ନିନ୍ଦା କରିଛି କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ ପରେ ଗିରଫ କରାଯାଇ ବିଭିନ୍ନ ଥାନାରେ କଂଗ୍ରେସ କର୍ମୀଙ୍କୁ ରଖାଯାଇଛି।
ଆଉ ବେଆଇନ ଗିରଫର ତୀବ୍ର ପ୍ରତିବାଦ କରିଛି କଂଗ୍ରେସ। ତେବେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସରକାରଙ୍କ ଏହି ଏକଛତ୍ରବାଦ ନୀତିକୁ ନିନ୍ଦା କରିଛନ୍ତି ଭବାନୀପାଟଣାର ଯୁବ ବିଧାୟକ ସାଗର ଦାସ। ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ଲଢ଼େଇ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ସାଗର। ନମ୍ବର 19, ରେଳ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛି କଂଗ୍ରେସ, କହିଲେ ଭକ୍ତ ଦାସ। ଚୌଦ୍ୱାର ମଙ୍ଗୁଳିଠାରେ ରେଳ ଦୁର୍ଘଟଣା ଖବର ପାଇ ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଶ୍ରୀଯୁକ୍ତ ଦାସ ଦୁର୍ଘଟଣାସ୍ଥଳ ପରିସ୍ଥିତି ଅନୁଧ୍ୟାନ କରି ନିଜ ପ୍ରତିକ୍ରିୟାରେ କହିଛନ୍ତି କି ଆଜିର ରେଳ ଦୁର୍ଘଟଣାରେ ମୁଁ ଗଭୀର ମର୍ମାହତ। ସାରା ଭାରତରେ, ବିଶେଷ କରି ଓଡ଼ିଶାରେ ବାରମ୍ବାର ରେଳ ଦୁର୍ଘଟଣା ଘଟୁଛି। ବହୁ ମୂଲ୍ୟବାନ ଜୀବନ ଯିବା ସହ ଧନ ସମ୍ପତ୍ତି ନଷ୍ଟ ହେଉଛି। ରେଳ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ଯୋଗୁଁ ଏଭଳି ରେଳ ଦୁର୍ଘଟଣା ବାରମ୍ବାର ଘଟୁଛି। ରେଳ ଦୁର୍ଘଟଣା ରୋକିବା ପାଇଁ ଉଚିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏହି ରେଳମନ୍ତ୍ରୀଙ୍କ ସମୟରେ ଭାରତବର୍ଷରେ ସବୁଠାରୁ ଅଧିକ ଭୟଙ୍କର ଓ ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟୁଛି। ରେଳମନ୍ତ୍ରୀ ଏଭଳି ଘଟଣାରେ ନିଜର ଉତ୍ତରଦାୟିତ୍ୱ ଦେଖାଉନାହାନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କାଲିର ରେଳ ଦୁର୍ଘଟଣା ପାଇଁ ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଅବହେଳା କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଶ୍ରୀଯୁକ୍ତ ଦାସ ଦାବି କରିଛନ୍ତି ବୋଲି ପିସିସି ଗଣମାଧ୍ୟମ ସଂଯୋଜକ ଦୀପକ କୁମାର ମହାପାତ୍ର ଏକ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। ନମ୍ବର 20, କୋରାପୁଟକୁ ଲମ୍ବିଛି ରାଜାର ସାମ୍ରାଜ୍ୟ। ସେମିଳିଗୁଡ଼ାରୁ ଟିପର, ଜେସିବି ଜବତ। କୋରାପୁଟକୁ ଲମ୍ବିଛି ରାଜା ଚକ୍ରର ବ୍ୟବସାୟିକ ସାମ୍ରାଜ୍ୟ। ତଦନ୍ତ ବେଳେ ସାମ୍ନାକୁ ଆସିଲା ତଥ୍ୟ। କାଲି ସେମିଳିଗୁଡ଼ାରୁ ରାଜା ଚକ୍ରର 14 ଟିପର ଜବତ କରିଛି ଇଓଡବ୍ଲ୍ୟୁ। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ଘଟଣାରେ ଖଣି ମାଫିଆ ରାଜା ଚକ୍ରର ଗିରଫଦାରୀ ଘଟଣା ସାରା ରାଜ୍ୟରେ ଚର୍ଚ୍ଚା ପାଲଟିଥିବା ବେଳେ ଏବେ କୋରାପୁଟରେ ମଧ୍ୟ ରାଜାର ସାମ୍ରାଜ୍ୟ ଥିବା ଜଣାପଡ଼ିଛି। ସେମିଳିଗୁଡ଼ା ସହର ଉପକଣ୍ଠରେ 15ରୁ ଅଧିକ କ୍ରସର ଥିବାବେଳେ ଏଥିରେ ରାଜା ଚକ୍ରର ଏକାଧିକ ଗାଡ଼ି ପରିବହନ ପାଇଁ ଲାଗିଛି। ଏହି ଘଟଣା ଇଓଡବ୍ଲ୍ୟୁ ନଜରକୁ ଆସିବା ପରେ ଗାଡ଼ିଗୁଡ଼ିକ ଜବତ ପାଇଁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଥିଲା। କାଲି 14ଟି ଟିପର ସହିତ ଗୋଟିଏ ଜେସିବିକୁ ଜବତ କରିଛି ସେମିଳିଗୁଡ଼ା ପୋଲିସ। ନମ୍ବର 21, ପୁଣି ପାଉଣାକୁ ନେଇ କଳାକାର ମାଲିକ ବିବାଦ। ଯାତ୍ରା କମିଟି ନରି ପଣ୍ଡାଙ୍କୁ ଆକ୍ରମଣ। ଯାତ୍ରା ପେଣ୍ଡାଲରେ ହସି ହସି ଦର୍ଶକଙ୍କୁ ନାକେଦମ କରୁଥିବା ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ମାଡ଼। ତୁଳସୀ ଗଣନାଟ୍ୟ ମାଲିକ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ଆଗାମୀ ଯାତ୍ରା ଋତୁ ପାଇଁ ମାଲିକଙ୍କଠାରୁ ଅଗ୍ରିମ ଟଙ୍କା ଆଣିଥିଲେ ନରି। ତେବେ ବାକି ଟଙ୍କା ନ ମିଳିବାରୁ ଅଗ୍ରିମ ଟଙ୍କାକୁ ମାଲିକଙ୍କୁ ଫେରସ୍ତ କରିବା ପାଇଁ ଯାଇଥିବା ବେଳେ ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ କରିଛନ୍ତି। ଏଭଳି ସ୍ଥିତିରେ ଆଗାମୀ ବର୍ଷଠାରୁ ସେ ଆଉ ଯାତ୍ରା କରିବେ ନାହିଁ ବୋଲି କହିଛନ୍ତି ନରି ପଣ୍ଡା। ଯାତ୍ରା କଳାକାରଙ୍କୁ ମାଡ଼ମରା ଘଟଣାକୁ ନିନ୍ଦା କରିଛନ୍ତି ବରିଷ୍ଠ କଳାକାର ଦୈତାରୀ ପଣ୍ଡା। କହିଛନ୍ତି, ଯାତ୍ରା କଳାକାରଙ୍କୁ ଉଚିତ ସମ୍ମାନ ମିଳୁ। ଅନ୍ୟପଟେ ନରି ପଣ୍ଡାଙ୍କ ଉପରକୁ ମାଡ଼ ଘଟଣାକୁ ଖଣ୍ଡନ କରିଛନ୍ତି ତୁଳସୀ ଗଣନାଟ୍ୟ ମାଲିକ। କହିଛନ୍ତି ଯେ ସେ ତାଙ୍କୁ ମାଡ଼ ମାରି ନାହାନ୍ତି। ଚୁକ୍ତିଠାରୁ ଅଧିକ ଟଙ୍କା ପାଇଁ ଦାବି କରିଥିଲେ। ମନା କରିବାରୁ ସ୍ତ୍ରୀଙ୍କୁ ମାଧ୍ୟମ କରି ଫୋନ କରିଥିଲେ ନରି। ଏପରିକି ତାଙ୍କ ପାର୍ଟିରେ ନରି ପଣ୍ଡା ଅଭିନୟ କରିବେ ବୋଲି ଦୃଢ଼ତାର ସହିତ କହିଛନ୍ତି ଅନନ୍ତ ନାରାୟଣ ଧଳ। ଯାତ୍ରା କଳାକାର ଓ ମାଲିକଙ୍କ ମଧ୍ୟରେ ତୁ ତୁ ମେମେ କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଅନେକ ଘଟଣା ସାମ୍ନାକୁ ଆସିଛି। ତେବେ ଏ ସମସ୍ୟାର ସମାଧାନ କେବେ ହେବ, ତାପରେ ରହିଛି ନଜର। ନମ୍ବର 22, ଧାର୍ମିକ ସ୍ଥଳ ନିକଟରେ ମାଂସ ବିକ୍ରୟ ଉପରେ ରୋକ। ଚୈତ୍ର ନବରାତ୍ରିରେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ କଡ଼ା ନିଷ୍ପତ୍ତି। ଆରମ୍ଭ ହୋଇଯାଇଛି 9 ଦିନିଆ ଚୈତ୍ର ନବରାତ୍ରି। 6 ଏପ୍ରିଲରେ ରାମନବମୀ ଅବସରରେ ରାଜ୍ୟରେ ପଶୁ ହତ୍ୟା ଏବଂ ମାଂସ ବିକ୍ରୟ ସମ୍ପୂର୍ଣ୍ଣ ନିଷେଧ କରାଯିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ଯୋଗୀ ସରକାର। ସେହି ସମୟରେ ଧାର୍ମିକ ସ୍ଥଳ ପାଖରେ ମାଂସ ବିକ୍ରି ହେବ ନାହିଁ ବୋଲି କହିଛନ୍ତି ସରକାର। ଧାର୍ମିକ ସ୍ଥଳର 500 ମିଟର ମଧ୍ୟରେ ମାଂସ ଦୋକାନ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ବେଆଇନ ଭାବରେ ଚାଲୁଥିବା କଂସେଇଖାନା ବିରୋଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଅମୃତ ଅଭିଜିତ ସମସ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍, ପୋଲିସ କମିଶନର ଏବଂ ମ୍ୟୁନିସିପାଲ କମିଶନରଙ୍କୁ ତୁରନ୍ତ କଂସେଇଖାନା ବନ୍ଦ କରିବାକୁ ଏବଂ ଧାର୍ମିକ ସ୍ଥଳ ନିକଟରେ ମାଂସ ବିକ୍ରୟ ଉପରେ ନିଷେଧ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 23, ମେ 2ରେ ଖୋଲିବ ବାବା କେଦାରନାଥ ଧାମ। ବାବା କେଦାରନାଥ ଭକ୍ତମାନଙ୍କ ପାଇଁ ଖୁସି ଖବର। ଆସନ୍ତା ମଇ 2 ତାରିଖରୁ ଭକ୍ତମାନଙ୍କ ପାଇଁ ବାବା କେଦାରନାଥଙ୍କ ମନ୍ଦିର ଖୋଲିବାକୁ ଯାଉଛି। ଯାତ୍ରାକୁ ସଫଳ କରିବା ପାଇଁ ଏଥର ପ୍ରଶାସନ ଯାତ୍ରୀମାନଙ୍କ ପାଇଁ ଯାତ୍ରା ସହିତ ରହିବା ପାଇଁ ପ୍ରସ୍ତୁତ ଆରମ୍ଭ କରିଛି। କେଦାରନାଥ ଧାମରେ 15,000 ତୀର୍ଥଯାତ୍ରୀମାନଙ୍କ ରାତ୍ରି ଯାପନର ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପଦଚଲା ଯାତ୍ରା ମାର୍ଗର ବିଭିନ୍ନ ଷ୍ଟେଜରେ 2000 ତୀର୍ଥଯାତ୍ରୀଙ୍କ ରାତ୍ରି ଯାପନ ପାଇଁ ବିଶେଷ ପ୍ରକାର ବ୍ୟବସ୍ଥା କରାଯିବା ସହିତ ନୂତନ କୋଠା ନିର୍ମାଣ କରାଯାଇଛି। ପୁନଃ ନିର୍ମାଣ ଅଧୀନରେ ନିର୍ମିତ ଏହି କୋଠାଗୁଡ଼ିକ ଭକ୍ତମାନଙ୍କ ରାତ୍ରି ଯାପନ ପାଇଁ ସହାୟକ ହେବ। ଏହା ବ୍ୟତୀତ ଗୌଡ଼ଲ ମଣ୍ଡଳ ବିକାଶ ନିଗମକୁ ଯାତ୍ରୀମାନଙ୍କ ପାଇଁ ଖାଦ୍ୟ ଏବଂ ରହିବା ବ୍ୟବସ୍ଥା କରିବାର ଦାୟିତ୍ୱ ଦିଆଯାଇଛି। ଯାତ୍ରାକୁ ସୁଗମ ଭାବରେ ପରିଚାଳନା କରିବା ପାଇଁ ଏପ୍ରିଲ 25 ସୁଦ୍ଧା ସମସ୍ତ ବ୍ୟବସ୍ଥା ସମାପ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭକ୍ତମାନେ ଯେପରି କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ ବିପର୍ଯ୍ୟୟ ପରିଚାଳନା ଦଳକୁ ସମ୍ପୂର୍ଣ୍ଣ ସଜାଗ ରଖାଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ନମ୍ବର 24, ରୁଷ ରାଜଧାନୀରେ ବଡ଼ ଧରଣର ଆଟାକ୍। ବିସ୍ଫୋରଣରେ ଉଡ଼ିଗଲା ରାଷ୍ଟ୍ରପତି ପୁଟିନଙ୍କ କାର। ରୁଷ ରାଷ୍ଟ୍ରପତିଙ୍କୁ ମାରିବାକୁ ବଡ଼ ଷଡ଼ଯନ୍ତ୍ର। ଭ୍ଲାଦିମିର ପୁଟିନଙ୍କୁ ଲିମୋଜିନ୍ କାର ଉପରକୁ ହମଲା। ଏହି ବିସ୍ଫୋରଣ ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଏହି ଆକ୍ରମଣ ପଛରେ କାହାର ହାତ ରହିଛି? ମସ୍କୋସ୍ଥିତ ଏଫଏସବି ହେଡକ୍ୱାର୍ଟର୍ସ ଆଗରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ଲିମୋଜିନ୍ ଛାରଖାର ହୋଇଯାଇଛି।
ତେବେ ବିସ୍ଫୋରଣ ବେଳେ କାରରେ ପୁଟିନ ନଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିସ୍ଫୋରଣ ପଛରେ କାହାର ହାତ ଅଛି, ତା ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। 3 ଦିନ ତଳେ ପୁଟିନଙ୍କ ମରିବା ନେଇ ଚେତାବନୀ ଦେଇଥିଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି। ତେଣୁ ଘଟଣା ପଛରେ ୟୁକ୍ରେନର ହାତ ଥିବା ନେଇ ସନ୍ଦେହ କରାଯାଉଛି। ରାଷ୍ଟ୍ରପତିଙ୍କ କାରରେ ବିସ୍ଫୋରଣ ପରେ ଏଜେନ୍ସିଗୁଡ଼ିକ ପୁଟିନଙ୍କ ସୁରକ୍ଷା ପ୍ରତି ସତର୍କ ହୋଇଯାଇଛନ୍ତି ଏବଂ କ୍ରେମଲିନ୍ ଭିତରେ ବିପଦ ସମ୍ପର୍କରେ ସନ୍ଦେହ ମଧ୍ୟ ବୃଦ୍ଧି ପାଇଛି। କିନ୍ତୁ ଘଟଣା ସମ୍ପର୍କରେ ମସ୍କୋ ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ, ଯାହାର ଏକ ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନମ୍ବର 25, ଏପ୍ରିଲ 1ରେ ଓଡ଼ିଶା ଦିବସକୁ ବେଶ ଧୁମଧାମରେ ପାଳନ କରିବ ବିଜେଡି। ବିଜେଡି ପାଳିବ ଓଡ଼ିଶା ଦିବସ। ଏପ୍ରିଲ 1 ତାରିଖ ଦିନ ଏହି ଦିବସକୁ ବେଶ ଧୁମଧାମରେ ସମଗ୍ର ରାଜ୍ୟରେ ପାଳନ କରିବ ବିଜେଡି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବିଜେଡି ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର। ଭୁବନେଶ୍ୱରଠୁ ଆରମ୍ଭ କରି ବ୍ଲକ ପଞ୍ଚାୟତରେ ପାଳନ ହେବ ବୋଲି କୁହାଯାଇଛି। ଶଙ୍ଖ ଭବନ କାର୍ଯ୍ୟକ୍ରମରେ ବିଜେଡି ସଭାପତି ଯୋଗଦେବେ। ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଓ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବ। ବିଧାୟକ, ସାଂସଦ ଓ ଅନ୍ୟ ନେତାମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ନମ୍ବର 26, ବର୍ଷକରେ କାର୍ଯ୍ୟକ୍ଷମ ହେବ ଢେଙ୍କାନାଳରେ ମେଡିକାଲ କଲେଜ। ଅଧିଗ୍ରହଣ ହେବ ଚିହ୍ନଟ ଜାଗା। ଖୁବଶୀଘ୍ର ଢେଙ୍କାନାଳରେ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ମେଡିକାଲ କଲେଜ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିବା ପରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ତଥା ବିଜ୍ଞାନ ଓ କାରିଗରୀ କୌଶଳ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଢେଙ୍କାନାଳରେ ସୂଚନା ଦେଇଛନ୍ତି। ଗତ ନିର୍ବାଚନର ପ୍ରତିଶ୍ରୁତି ମୁତାବକ ଆମ ସରକାର ପ୍ରତିଶ୍ରୁତି ରକ୍ଷା କରିଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଢେଙ୍କାନାଳବାସୀଙ୍କ ପକ୍ଷରୁ କୃତଜ୍ଞତା ଜଣାଇଛନ୍ତି। ଆସନ୍ତା ବର୍ଷ ମଧ୍ୟରେ ଏହି ମେଡିକାଲ କଲେଜ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ କାର୍ଯ୍ୟକ୍ଷମ ହେବ। ଆସନ୍ତା ବର୍ଷରୁ ମେଡିକାଲ ଶିକ୍ଷାଦାନ ଆରମ୍ଭ ହେବ। ତେବେ ମେଡିକାଲ କଲେଜ ପାଇଁ ଆବଶ୍ୟକ ଭିତ୍ତିଭୂମି ପାଇଁ ସରକାର ଅର୍ଥ ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ଆବଶ୍ୟକ ଜାଗା ପାଇଁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନା ପାର୍ଶ୍ୱକୁ ଲାଗି 20 ଏକର ପରିମିତ ଜାଗା ଚିହ୍ନଟ କରାଯାଇଛି। ଏହି 20 ଏକର ଜାଗା ଖୁବଶୀଘ୍ର ଅଧିଗ୍ରହଣ କରାଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ନମ୍ବର 27, ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗୁଳିମାଡ଼, ଦୁର୍ବୃତ୍ତ ଫେରାର। ପଲସରା କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତ ପଥରପାଲିରେ ଅଘଟଣ। ଗୁଳିମାଡ଼ରେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀଙ୍କର ମୃତ୍ୟୁ ଘଟିଛି। ମୃତକ ଲକ୍ଷ୍ମୀନାରାୟଣ ପାଇକରାୟ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଲକ୍ଷ୍ମୀନାରାୟଣ ବାଇକ୍ ଯୋଗେ ନିଜ ଗାଁ ଆଠଗଡ଼ ପାଟନା ଅଭିମୁଖେ ଫେରିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଦୁର୍ବୃତ୍ତମାନେ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ହେଲେ ଘଟଣାସ୍ଥଳରେ ଲକ୍ଷ୍ମୀନାରାୟଣଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଗୁଳିମାଡ଼ ସମ୍ପର୍କରେ ସୂଚନା ମିଳିନି। ଖବର ପାଇ କବି ସୂର୍ଯ୍ୟନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ମୃତ ବ୍ୟକ୍ତିଙ୍କ ନାଁରେ ଏକାଧିକ ଅପରାଧିକ ମାମଲା ଥିବା ଜଣାପଡ଼ିଛି। ନମ୍ବର 28, ଚୋରି ବାଇକ୍ ଜବତ କରିବାକୁ ଯାଇଥିବା ବେଳେ ସଂଘବଦ୍ଧ ଆକ୍ରମଣ, କୋରେଇ ଥାନା ଅଧିକାରୀ ଆହତ। ଚୋରି ବାଇକ୍ ଜବତ କରିବାକୁ ଆସିଥିବା ସମୟରେ କୋରେଇ ଥାନା ଅଧିକାରୀଙ୍କୁ ସଂଘବଦ୍ଧ ଆକ୍ରମଣ। ଦୁର୍ବୃତ୍ତମାନେ ଆକ୍ରମଣ କରି ଚୋରି ବାଇକ୍ ଛଡ଼ାଇ ନେଇଯାଇଛନ୍ତି। ଏପରିକି ଦୁର୍ବୃତ୍ତମାନେ ପୋଲିସ ଗାଡ଼ି ଭାଙ୍ଗି ଚୋରକୁ ପୋଲିସ କବଳରୁ ଛଡ଼ାଇ ନେଇଛନ୍ତି। ଆକ୍ରମଣରେ କୋରେଇ ଥାନା ଅଧିକାରୀ ରାକେଶ ତ୍ରିପାଠୀ ଆହତ ହୋଇଛନ୍ତି। କୋରେଇ ଥାନା ଅଧୀନ ପୂର୍ବକଟା ହାଟ ନିକଟରେ ଏହି ଘଟଣା ଘଟିଛି। କୁଆଖିଆ ଥାନା ଅଞ୍ଚଳରୁ ଚୋରି ହୋଇଥିବା ଏକ ବାଇକ୍ ସିଜ୍ କରିବାକୁ କୋରେଇ ପୋଲିସ କଣ୍ଟର ପଞ୍ଚାୟତ ତେଲେଙ୍ଗା ନିକଟ ବସ୍ତି ହାଟ ପଡ଼ିଆକୁ ଆସିଥିଲେ। ଚୋରଙ୍କୁ କାବୁ କରିବାକୁ ଥିବାବେଳେ ତେଲେଙ୍ଗା ବସ୍ତିର କିଛି ମହିଳା ସଂଘବଦ୍ଧ ଭାବରେ ପୋଲିସକୁ ଆକ୍ରମଣ କରିଥିଲେ। ଗାଡ଼ି ଛଡ଼ାଇ ନେବା ସହିତ ଦୁର୍ବୃତ୍ତଙ୍କୁ ସେଠାରୁ ଫେରାର କରି ପୋଲିସ ଗାଡ଼ି ଭଙ୍ଗାରୁଜା କରିଥିଲେ। ଆକ୍ରମଣରେ କୋରେଇ ଥାନା ଅଧିକାରୀ ରାକେଶ ତ୍ରିପାଠୀ ଆହତ ହୋଇଛନ୍ତି। ନମ୍ବର 29, ଆଶାରାମଙ୍କୁ ମିଳିଲା 90 ଦିନ ଜାମିନ, ଚିନ୍ତାରେ ପୀଡ଼ିତାଙ୍କ ପରିବାର। ଦୁଷ୍କର୍ମ ମାମଲାରେ ଆଜୀବନ ଜେଲ ଦଣ୍ଡାଦେଶ ଭୋଗୁଥିବା ଆଶାରାମ ବାପୁଙ୍କ ଜାମିନ ଅବଧି ଆଉ 3 ମାସ ବଢ଼ିଛି। ଫଳରେ ପୀଡ଼ିତାଙ୍କ ପିତା ପରିବାର ସୁରକ୍ଷାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଦୁଷ୍କର୍ମ ପୀଡ଼ିତାଙ୍କ ପିତା କହିଛନ୍ତି, ତାଙ୍କ ପରିବାର ନିମନ୍ତେ ଏବେ ବିପଦ ବଢ଼ିଯାଇଛି। ଏବେ ଆଶାରାମ କେବେ ବି ତାଙ୍କ ପରିବାର ପ୍ରତି କିଛି ବି କରିପାରେ। ତେବେ ଆଶାରାମଙ୍କୁ ବାରମ୍ବାର ଜାମିନ ଦିଆଯାଉଥିବାରୁ ପୀଡ଼ିତାଙ୍କ ପିତା ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ନମ୍ବର 30, ଭାରତକୁ କୋହିନୂର ହୀରା ଫେରାଇବ ବ୍ରିଟେନ। ବ୍ରିଟେନ ସରକାର ଭାରତରୁ କୋହିନୂର ହୀରା ନେଇଯାଇଛନ୍ତି। ଏହି ହୀରା ବ୍ରିଟେନ ରାଣୀଙ୍କ ମୁକୁଟରେ ଲାଗିଛି। ଦୀର୍ଘ ବର୍ଷ ହେଲା ଏହି ବହୁମୂଲ୍ୟ ହୀରା ଫେରାଇବା ପାଇଁ ଭାରତ ପକ୍ଷରୁ ଦାବି କରାଯାଉଛି। ମାତ୍ର ଏବେ ବ୍ରିଟେନ ସରକାର ଏହି ହୀରାକୁ ଫେରାଇବା ନେଇ ଆଶା ସୃଷ୍ଟି ହୋଇଛି। କାରଣ ନିକଟରେ ନାଜି ଶାସନ ସମୟରେ ଲୁଟ୍ କରାଯାଇଥିବା ଏକ ବହୁମୂଲ୍ୟ ଚିତ୍ରକଳାକୁ ତାର ମୂଳ ବଂଶୋଦ୍ଭବ ଇହୁଦୀ ପରିବାରକୁ ଫେରାଇବା ଲାଗି ବ୍ରିଟେନ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଆଧାରରେ ଭାରତକୁ କୋହିନୂର ଫେରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏହା ସହିତ ଉପନିବେଶ କାଳରେ ଲୁଟ୍ କରାଯାଇଥିବା ଅନ୍ୟ ଐତିହାସିକ ସ୍ମାରକୀ ମଧ୍ୟ ଫେରାଯାଇପାରେ। ଭାରତ ସରକାର ଏବଂ ଐତିହାସିକମାନେ ମାମଲା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖୁଛନ୍ତି। ଯଦି ବ୍ରିଟେନ କୋହିନୂର ଫେରାଇବାକୁ ମଞ୍ଜୁରୀ ଦିଏ, ତେବେ ଏହା ଏକ ଐତିହାସିକ ପଦକ୍ଷେପ ସାବ୍ୟସ୍ତ ହୋଇପାରେ।